ଆଉଟଡୋର୍ ଏବଂ ଇନଡୋର୍ ଫିଲ୍ମ ସୁଟିଂ ସମଗ୍ର ରାଜ୍ୟରେ ଏଲାଉ କରାହେଇଛି। ଆଗରୁ ଯେଉଁ ଆକ୍ଟିଭିଟି ସବୁ ଥିଲା, ଯେଉଁଟା ଆରମ୍ଭରୁ ଏଲାଉ କରାହେଇଛି, ସେସବୁ ଆକ୍ଟିଭିଟି କଣ୍ଟିନ୍ୟୁ କରିବ, ଯେମିତି agriculture, fisheries, animal husbandry related activity ହେଉ, କନଷ୍ଟ୍ରକ୍ସନ୍ ଆକ୍ଟିଭିଟି ବା ନିର୍ମାଣ କାର୍ଯ୍ୟ ଯେଉଁ ଚାଲିଛି ସେ କାର୍ଯ୍ୟ ସବୁ ଚାଲିବ ଏବଂ ଇଣ୍ଡଷ୍ଟ୍ରିଆଲ ଆକ୍ଟିଭିଟି, ବିଭିନ୍ନ ଶିଳ୍ପ ପ୍ରତିଷ୍ଠାନ ସହିତ ଯାହା ଯାହା ଆକ୍ଟିଭିଟି ସବୁ ଅଛି, ସେସବୁ ଆକ୍ଟିଭିଟି ୱିଦାଉଟ୍ ରେଷ୍ଟ୍ରିକ୍ସନ୍ ସେସବୁ ଆକ୍ଟିଭିଟି ମଧ୍ୟ ଚାଲୁ ରହିବ। ଯେଉଁ ଯେଉଁ ଆକ୍ଟିଭିଟି ସବୁ ରେଷ୍ଟ୍ରିକ୍ଟେଡ଼ ଥିଲା ବା ବନ୍ଦ ଥିଲା, ସେଇ ସବୁ ଅନେକ ଗୁଡ଼ିଏ ଆକ୍ଟିଭିଟି ବର୍ତ୍ତମାନ ମଧ୍ୟ ବନ୍ଦ ରହିବ। ଯେମିତି ପାର୍କ ସବୁ ବନ୍ଦ ରହିବ, ମଲ୍, ସିନେମା ହଲ୍ ଇତ୍ୟାଦି ବନ୍ଦ ରହିବ। କୌଣସି ମେଳା, ଏକ୍ଜିବିସନ୍, ଯାତ୍ରା ଇତ୍ୟାଦି ଆଲାଉ କରାଯିବ ନାହିଁ। ମ୍ୟାରେଜ୍ ଏବଂ ଅନ୍ୟାନ୍ୟ ଯେଉଁ ରିଚୁଆଲ୍ ସବୁ ଥିଲା, ତା ପାଇଁ ଯାହା ରେଷ୍ଟ୍ରିକ୍ସନ୍ ଥିଲା, ସେସବୁ ରେଷ୍ଟ୍ରିକ୍ସନ୍ କଣ୍ଟିନ୍ୟୁ କରିବ। ମ୍ୟାରେଜ୍ ଏବଂ ବିଭିନ୍ନ ରିଚୁଆଲ୍ରେ କୌଣସି ଭୋଜି ଇତ୍ୟାଦି କେହି ବସିକି ଖାଇପାରିବେ ନାହିଁ। ସ୍କୁଲ, କଲେଜ, କୋଚିଂ ସେଣ୍ଟର ଇତ୍ୟାଦି ବନ୍ଦ ରହିବ। ବାର୍ ମଧ୍ୟ ସବୁ ବନ୍ଦ ରହିବ ଏବଂ ରେଷ୍ଟୁରାଣ୍ଟ ଏବଂ ଉଠା ଦୋକାନୀ ଯେଉଁମାନେ ଅଛନ୍ତି, ସେମାନେ କେବଳ ଟେକ୍ ଆୱେ ବା ପାର୍ସଲରେ ସେମାନେ ଖାଇବା ଜିନିଷ ଦେଇପାରିବେ। ଲୋକମାନେ ସେଠି ବସିକି ବା ଠିଆ ହେଇକି କୌଣସି ଜାଗାରେ ଖାଇପାରିବେ ନାହିଁ। ସେମିତି କ୍ୟାଟେଗୋରୀ ଏ ଜିଲ୍ଲାରେ ୱିକଲି ମାର୍କେଟ ଏବଂ ଡେଲି ମାର୍କେଟକୁ ଅନୁମତି ଦିଆହେଇଥିଲା। ଜିଲ୍ଲାପାଳ ଏବଂ ମ୍ୟୁନିସିପାଲ କମିଶନର ମାନେ ସେମାନଙ୍କୁ, ଯେଉଁମାନେ ଦୋକାନୀମାନେ ଅଛନ୍ତି, ସେମାନଙ୍କୁ ଛାଡ଼ି ଛାଡ଼ି ବସେଇକି ୱିକଲି ମାର୍କେଟ ଏବଂ ଡେଲି ମାର୍କେଟ କଣ୍ଡକ୍ଟ କରିପାରିବେ। କିନ୍ତୁ କ୍ୟାଟେଗୋରୀ ବି ଜିଲ୍ଲାରେ, ଯେଉଁଟା ଉପକୂଳ ଅଞ୍ଚଳ 10ଟି ଜିଲ୍ଲାରେ ୱିକଲି ମାର୍କେଟ ଏବଂ ଡେଲି ମାର୍କେଟ ବନ୍ଦ ରହିବ। ନେକ୍ସଟ 2 ସପ୍ତାହ ପାଇଁ କମ୍ପ୍ଲିଟଲି ବନ୍ଦ ରହିବ। ତେଣୁ ଏସବୁ ଡିସିସନ୍ ସବୁ ରାଜ୍ୟ ସରକାର ନେଇଛନ୍ତି। ମୁଁ ଆଶା କରୁଛି, ଜୀବନ ଏବଂ ଜୀବିକା ପାଇଁ ଯାହା ବି ନିଷ୍ପତ୍ତି ରାଜ୍ୟ ସରକାର ନେଇଛନ୍ତି, ଯେଉଁମାନେ ସବୁ ବିଭିନ୍ନ ଆକ୍ଟିଭିଟିରେ କାମ କରୁଛନ୍ତି, ଲାଇଭଲିହୁଡ଼ ଆକ୍ଟିଭିଟିରେ, ସମସ୍ତେ ଯେତେବେଳେ ବାହାରକୁ ଯିବେ ବିଭିନ୍ନ କାମ କରିବା ପାଇଁ, ଚାକିରି ହେଉ ବା ବ୍ୟବସାୟ ହେଉ ବା ବିଭିନ୍ନ କାମ କରିବା ପାଇଁ, ସବୁବେଳେ ମାସ୍କ ପିନ୍ଧିକି ରହିବେ। କାରଣ ଯାହା ଦେଖାଯାଉଛି, ଇଭିନ୍ ଦୁଇଥର ଭ୍ୟାକ୍ସିନ୍ ନେଲା ପରେ ମଧ୍ୟ ଅନେକ ଜାଗାରେ ପଜିଟିଭ୍ କେସ୍ ବାହାରୁଛନ୍ତି। ବିଶେଷତଃ ଭୁବନେଶ୍ୱରରେ ଯେତେ କେସ୍ ବର୍ତ୍ତମାନ ବାହାରୁଛି, ତା ଭିତରୁ ଅଧିକାଂଶ ଭ୍ୟାକ୍ସିନ୍ ନେଇସାରିଛନ୍ତି। ଯଦିଓ ସେମାନଙ୍କର ଏତେ ସିରିୟସ୍ କେସ୍ ନୁହେଁ, କିନ୍ତୁ ସେମାନେ ଅନ୍ୟ ଲୋକମାନଙ୍କୁ ସେମାନେ ସଂକ୍ରମିତ କରିପାରିବେ। ଯେଉଁମାନେ ଭ୍ୟାକ୍ସିନ୍ ନେଇଛନ୍ତି, ପ୍ରାୟ ସେମାନଙ୍କର ମାଇଲ୍ଡ କେସ୍ ସବୁ ହେଉଛି ଏବଂ କିନ୍ତୁ ସେମାନେ ଅନ୍ୟମାନଙ୍କୁ ସଂକ୍ରମିତ କରୁଛନ୍ତି ଏବଂ କରିପାରିବେ। ତାକୁ ଆଖି ରଖିକି ମୁଁ ସମସ୍ତଙ୍କୁ, ଜନସାଧାରଣଙ୍କୁ ସମସ୍ତଙ୍କୁ ଅନୁରୋଧ କରିବି, ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା ନିବେଦନ କରିଛନ୍ତି ସମସ୍ତଙ୍କୁ, ବର୍ତ୍ତମାନ ମଧ୍ୟ ବିପଦ ଯାଇନାହିଁ, ସଂକ୍ରମଣ ସମ୍ପୂର୍ଣ୍ଣ ଭାବରେ ନିୟନ୍ତ୍ରଣକୁ ଆସିନାହିଁ। ତେଣୁ ଆମେ ସମସ୍ତେ ସତର୍କ ରହିବା ଏବଂ ଯେଉଁମାନେ ଆମେ ବାହାରକୁ ଯାଉଛୁ ବିଭିନ୍ନ କାର୍ଯ୍ୟରେ, ଯେତେ ସମୟ ବାହାରେ ରହୁଛୁ, ଏଣ୍ଟାୟାର ସମୟରେ ଯେମିତି ମାସ୍କ ଠିକ୍ ଭାବରେ ସମସ୍ତେ ପିନ୍ଧିବେ, ସମ୍ପୂର୍ଣ୍ଣ ନାକ ଏବଂ ମୁହଁକୁ ଘୋଡ଼େଇକି ରଖିବେ, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବେ, କୌଣସି ଗହଳି ଜାଗାକୁ କେହି ଯିବେନି ବା ଗହଳି କେଉଁଠି କରିବେନି ଏବଂ ହାତ ଇତ୍ୟାଦି ରେଗୁଲାରଲି ଧୋଇବେ, ସାନିଟାଇଜର ୟୁଜ୍ କରିବେ। ଏବଂ ଯେଉଁମାନଙ୍କୁ ବିଭିନ୍ନ ପ୍ରକାର ଜୀବିକା ପାଇଁ ଦୋକାନ ବଜାର ଖୋଲିବା ପାଇଁ ବା ମଲ୍, ସ୍ପା, ଆମର ସ୍ପା, ସେଲୁନ୍ ବା ଅନ୍ୟାନ୍ୟ ଜିମ୍ ଇତ୍ୟାଦି ଖୋଲିବା ପାଇଁ ରାଜ୍ୟ ସରକାର ଅନୁମତି ଦେଇଛନ୍ତି, ସେ ସବୁ ଜାଗାରେ ରେଗୁଲାରଲି କଲେକ୍ଟରମାନେ ଏବଂ ମ୍ୟୁନିସିପାଲ କମିଶନରମାନଙ୍କୁ ଇନଷ୍ଟ୍ରକ୍ସନ୍ ଦିଆହେଇଛି, ସେମାନେ ରେଗୁଲାରଲି ଚେକ୍ କରିବେ। ଯଦି କୌଣସି ଜାଗାରେ କୋଭିଡ଼ ଗାଇଡ଼ଲାଇନ୍ ଠିକ୍ ଭାବରେ ପାଳନ କରାଯାଉନି ବା କୌଣସି ଜାଗାରେ କୋଭିଡ଼ କେସ୍ ବାହାରିଲା, ବହୁତ ଷ୍ଟ୍ରଙ୍ଗ ଆକ୍ସନ୍ ନିଆଯିବ। ସେ ଦୋକାନ ବା ଇନଷ୍ଟିଟ୍ୟୁସନକୁ ସିଲ୍ କରାଯିବ ଏବଂ ଦରକାର ପଡ଼ିଲେ ସେମାନଙ୍କ ଲାଇସେନ୍ସ ଇତ୍ୟାଦି ମଧ୍ୟ କ୍ୟାନସଲ୍ କରାଯିବ।